ବାହା, ଏ ଯେଉଁ ପେଣ୍ଡା, ଏ ଯେଉଁ ଛାତି, ଇଏ ହେଉଛି ଓରିଜିନାଲ ପ୍ରକୃତ ଶକ୍ତି। ଆଜିକାଲି ସବୁ ମେଡ଼ିସିନ ଖାଇ, ପୁଳାଏ ମାଂସ ଖାଇ, 40ଟା ଅଣ୍ଡା ଖାଇ, 10 କିଲୋ ଚିକେନ୍ ଖାଇକି ସିଝେଇକିରି ଏ ଯେଉଁ ବଡ଼ି, ସେ ତା'ର ମୂଲ୍ୟ ମର୍ଯ୍ୟାଦା ନାହିଁ। ଖାଲି ଦେଖିବାକୁ ସୁନ୍ଦର, ଯଦି ସେ ଛାଡ଼ିଦେବେ ତା ସେ ଚେହେରା କୁଆଡ଼େ ମିଳେଇଯିବ ତା'ର ପତ୍ତା ମିଳିବନି। ବହୁ ପିଲାଙ୍କୁ ଦେଖିବାକୁ ପାଉଛି। ଯାହା ମୋତେ ଟିକେ ଭଲ ଲାଗେ, ଆମେ ପିଲାଦିନୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ 60 ବର୍ଷ ହେଲାଣି ଭୁବନେଶ୍ୱର କୁମାର, ଓଡ଼ିଶା କୁମାର ବା କଳିଙ୍ଗ କୁମାର ସିଲେକ୍ଟ କରି ଆସିଛୁ। ପ୍ରତିବର୍ଷ ବାଛଉ ଠିକ୍ ରଥଯାତ୍ରା, ଯେଉଁ ଲିଙ୍ଗରାଜଙ୍କ ରଥ, ଅଶୋକାଷ୍ଟମୀ ବାହୁଡ଼ା ଆଗ ଦିନ ଆମର ପ୍ରତିବର୍ଷ ବାଛଉ, ପ୍ରତିବର୍ଷ ଦେଉ। ଏମାନେ ମଧ୍ୟ 7 ବର୍ଷ ହେଲା ତୁଷାର ଯେଉଁ କରିଛନ୍ତି ଶ୍ରୀ, ଖୁବ୍ ବଢ଼ିଆ। ଏବଂ ରାମକୃଷ୍ଣ ପଟ୍ଟନାୟକ ମେମୋରିଆଲ ଯେଉଁ କୁମାର ବଛା ହେବ ଓଡ଼ିଶା ଆମର body building association, Bhubaneswar body building association ଅନୁକୂଳରେ ଖୁବ୍ ବଢ଼ିଆ କାମ। ଯୁବକମାନେ ଏଇ ବାଟ ଦେଇ ଚାଲନ୍ତୁ, ଖୁବ୍ ବଢ଼ିଆ।
ସାର୍, ଆପଣ ନିଜେ ବଡି ବିଲ୍ଡିଂ କରନ୍ତି ନା?
ଟୋକା ବେଳେ କରୁଥିଲି, ସେଇ ଆଜି ପର୍ଯ୍ୟନ୍ତ।
Show your tricep muscles. One side. Relax, relax your fetus. Last and final pose. Show your abdomen with thigh. Contract your abdomen muscles. Relax, relax bodybuilders.
3 ବର୍ଷ ବନ୍ଦ ଥିଲା, ଯାହା ହଉ ଏ ବର୍ଷ ଆମେ ଗୋଟେ ଭଲକି କରିବା ପାଇଁ ଚିନ୍ତାଧାରା ନେଇଥିଲୁ। ପାଖାପାଖି 40 ଜଣ ପାର୍ଟିସିପେଟ୍ 3 ଦିନ ହେଲା ପ୍ରାକ୍ଟିସ୍ କରୁଛନ୍ତି, 30 ଜଣ 40 ଜଣ। କାଲି ଗୋଟେ ମାନେ ରିହର୍ସାଲ୍ ଥିଲା, ଯାହା ବହୁତ ବଢ଼ିଆ କରିଥିଲେ, ପ୍ରାୟ 40ରୁ 45 ଜଣ କାଲି କରିଥିଲେ। ଆଜି ଜଣାଯାଉଛି 50 ଜଣ ବୋଧେ ନେବେ। ଆଉ ସମସ୍ତଙ୍କ ପାଇଁ ଟ୍ରଫି ଆଉ ମାନପତ୍ର ଅଛି।
ଏହାର କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମର ଏଇ ଭୁବନେଶ୍ୱର ହେଉ କି ଆମ ଓଡ଼ିଶା ହେଉ, ଏଠି ଆମର ମାନେ ବଡ଼ି ବିଲ୍ଡରଙ୍କୁ ତିଆରି କରାଯିବ। ଆମର ଗୋଟେ ଜିମ୍ ଅଛି ଏଠି, ତୁଷାରର ଗୋଟେ ଜିମ୍ ଅଛି, ସେ ଜିମ୍ରେ ତିଆରି କରାଯାଉଛି ପିଲାମାନଙ୍କୁ। ଯାହା ହଉ ଆମେ ଗୋଟେ ନ୍ୟାଚୁରାଲ୍ ସ୍ତରରେ ଆମେ ବଡ଼ି ବିଲ୍ଡିଂକୁ ପ୍ରୋତ୍ସାହନ କରୁଛୁ ଆଉ ପିଲାଙ୍କୁ ବି ଉତ୍ସାହିତ କରୁଛୁ। ହଁ, ଜିମ୍ର ନ୍ୟାସନାଲ୍ ଲେବୁଲରେ ଜଣେ ଯାଇଛନ୍ତି, ଆମ ଷ୍ଟେଟ୍ ଲେବୁଲରେ ପ୍ରାୟ 4 ଜଣ କି 6 ଜଣ ଯାଇଛନ୍ତି। ଆଗକୁ ଆର ବର୍ଷ ଗୋଟେ ସୁପର ପ୍ଲାନ୍ କରୁଛୁ। ଯାହା ହଉ 2 ବର୍ଷ ବନ୍ଦ ଥିଲା ବୋଲି ଆମେ ଗୋଟେ ଏତେ ଭଲ କି ଏ ବର୍ଷ ଯାହା ବି ହେଇଛି ଭଲ ହେଇଛି, କିନ୍ତୁ ଆର ବର୍ଷ ଆଉ ଟିକେ ଭଲ କରିବା ପାଇଁ ଚିନ୍ତାଧାରା ନେଇଛୁ। କିନ୍ତୁ କିଛି କିଛି ଷ୍ଟେଟ୍ ଲେବୁଲରେ କରିବୁ, ପ୍ରତିବର୍ଷ ଷ୍ଟେଟ୍ ଲେବୁଲରେ ଗୋଟେ ବର୍ଷ ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ବର୍ଷ ଏମିତି କରୁ। ଆର ବର୍ଷ ଷ୍ଟେଟ୍ ଲେବୁଲରେ କରିବୁ। ଷ୍ଟେଟ୍ ଲେବୁଲରେ ହେଲେ ନିଶ୍ଚିନ୍ତ ଭାବରେ।
ଏଇଟା ତୁଷାରଶ୍ରୀ ସପ୍ତମ ବର୍ଷ। ଆମେ ପ୍ରତିବର୍ଷ ଅଲ୍ ଓଡ଼ିଶା କରୁ, ଗୋଟେ ବର୍ଷ ଡିଷ୍ଟ୍ରିକ୍ଟ ଲେବୁଲ୍ କରୁ। ଏଥର କୋଭିଡ଼ ସକାଶେ ବନ୍ଦ ହେଇଥିଲା ଆମର, ଲାଷ୍ଟ ହେଇଥିଲା 2020। ଏଥରକ ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ କରୁଛୁ 2023ରେ। ଏହାର ଗୋଟେ ପ୍ରୋତ୍ସାହନ ହେଲା, ଯେଉଁ ବଡି ବିଲ୍ଡର ମାନେ କୋଭିଡ଼ ପରେ ମାନେ ରହିଯାଇଥିଲେ ଯେ କମ୍ପିଟିସନ୍ ହେଉନି, ଏହା ହେଉନି, ଇଏ ଗୋଟେ ବାର୍ତ୍ତା ଯେ କମ୍ପିଟିସନ୍ ହେଲେ ଆହୁରି ପିଲା ଆଗକୁ ଆସିବେ। ଜିମ୍ନାସିୟମରେ ଜିମ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ଜିମ୍ ପରେ ବି ଗୋଟେ ଜିମ୍ନାସିୟମର ଗେମ୍ ଅଛି, ସେଇଟା ହେଲା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଏଇଟା ପ୍ରତିବର୍ଷ ଚାଲିଛି, ଆଗକୁ ବି ଆଶା କରୁଛୁ ଏହି ଜାରି ରହିବ। ଆମର 2 ଦିନ ହେଇଥିଲା, 2 ଦିନ ପାର୍ଟିସିପେଟ୍ କରିଥିଲେ, 50 ଜଣରୁ ଉର୍ଦ୍ଧ୍ୱ ଥିଲେ। ଆଜି ଯାହା କାଲି ଫ୍ରି ଜଜିଂରେ ଯେତିକି କଟି ଯାଇଥିଲେ, ଆଜି ତଥାପି ଉର୍ଦ୍ଧ୍ୱ 40 ପାଖାପାଖି ଅଛନ୍ତି। 50 above to 90 above.
କ'ଣ ପ୍ରାଇସ୍ ସବୁ ଅଛି ରାଶି?
ଆମ ଅର୍ଥରାଶି ସହିତ ମାନପତ୍ର, ଟ୍ରଫି।